ନଜର ପକାଇବା ଆଜିର ଦୁଇଟି ବଛା ବଛା ପ୍ରମୁଖ ପ୍ରସଙ୍ଗ ଉପରେ। ଗୋଟିଏ ହେଉଛି, ଟନେଲ ଭିତରେ ପଶି ମାରୁଛି ଇସ୍ରାଏଲ। ଗାଜା ଟନେଲରେ ଇସ୍ରାଏଲ ସେନା ପ୍ରବେଶ କରି ଆକ୍ରମଣକୁ ଜୋରଦାର କରିଛି। ଆଣ୍ଟି ଟ୍ୟାଙ୍କ ମିସାଇଲରେ ଏବଂ ରକେଟ ଲଞ୍ଚ ପୋଷ୍ଟକୁ ମଧ୍ୟ ଉଡ଼ାଇ ଦେଇଛି। ହମାସ ଆତଙ୍କୀ ଆଡ୍ଡା ଗ୍ରାଉଣ୍ଡ ଟନେଲ ଭିତରେ ପଶି ଆକ୍ରମଣକୁ ଜୋରଦାର କରିଛି। ହମାସ ବିରୋଧରେ ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧ ଆରମ୍ଭ ହୋଇଥିବା ଘୋଷଣା କରିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଫଳସ୍ୱରୂପ ଉତ୍ତର ଏବଂ କେନ୍ଦ୍ରୀୟ ଗାଜାରେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି। ଗାଜାର ପ୍ରମୁଖ ରାସ୍ତାରେ ଇସ୍ରାଏଲି ଟ୍ୟାଙ୍କରୁ ଗୁଳିଗୋଳା ମାଡ଼ ହେଉଛି। ଏପଟେ ଲେବାନନରେ ହେଜବୁଲ୍ଲା ଆଡ୍ଡା ଏବଂ ସିରିଆରେ ଘନ ଘନ ବିସ୍ଫୋରଣ ହୋଇଛି ଏବଂ ଇସ୍ରାଏଲ ବାୟୁସେନା ପକ୍ଷରୁ ଲେବାନନରେ ଆତଙ୍କବାଦୀ ଭିତ୍ତିଭୂମି ଉପରେ ଜୋରଦାର ହମଲା ହୋଇଛି। ଯୁଦ୍ଧରେ ବିରତି ନେଇ ହେଉଥିବା ଚର୍ଚ୍ଚା ଉପରେ ମଧ୍ୟ ଯବନିକା ଟାଳିଛନ୍ତି ନେତାନ୍ୟାହୁ। ଗାଜାରେ ସିଜ୍ ଫାୟାରର କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି ଏବଂ ବିଜୟ ଯେ ପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ ବୋଲି କହିଛନ୍ତି। ଯୁଦ୍ଧ ବିରତି ଘୋଷଣା କରିବା ଅର୍ଥ ହମାସ ଆଗରେ ଆତ୍ମସମର୍ପଣ କରିବା, ଆତଙ୍କବାଦ ଆଗରେ ଆତ୍ମସମର୍ପଣ କରିବା, ଏପରିକି ବର୍ବରତା ନିକଟରେ ଆତ୍ମସମର୍ପଣ କରିବା ସହିତ ସମାନ ବୋଲି କହିଛନ୍ତି ନେତାନ୍ୟାହୁ। ଅର୍ଥାତ୍ ଏ ଯୁଦ୍ଧ ଲମ୍ବା ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ପ୍ରଶାନ୍ତ ସିଂ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି। କର୍ଣ୍ଣେଲ ପ୍ରଶାନ୍ତ ସିଂ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଟନେଲ ଭିତରେ ପ୍ରବେଶ କରିଛି ଇସ୍ରାଏଲ ସେନା, 300 ଆଡ୍ଡାକୁ ଉଡ଼ାଇଲାଣି। ବର୍ତ୍ତମାନ ଅନ୍ୟପଟେ ଯୁଦ୍ଧବିରତି ହେବ ନାହିଁ ବୋଲି ଘୋଷଣା ବି ହେଲାଣି। ବର୍ତ୍ତମାନ ହମାସ ନିପାତ ହେବାର ରାସ୍ତା ସଫା ହେଲାଣି କି?
ଦେଖନ୍ତୁ, ଇଏ ଯୋଉ ଟନେଲ ଅଛି, ହମାସ ବନେଇଛି ଟନେଲ ଗାଜା ଷ୍ଟ୍ରିପରେ, ଏଇଟା ଗୋଟେ କହିବାକୁ ପଡିବ ଗୋଟେ ସିଟି ବିଲୋ ଦ ସିଟି। ମାନେ ଗାଜା ଷ୍ଟ୍ରିପ୍ ଯୋଉ ସିଟି ଉପରେ ଅଛି, ତା ଭିତରେ ଗୋଟେ ଟନେଲର ସିଟି ଅଛି। ଏଇଟା ଗୋଟେ ବହୁତ ହି ବଡ ଫର୍ଟିଫାଇଡ ଟନେଲ। ସେମାନେ ମୋର ଦେନ୍ 300 କିଲୋମିଟର, ଯୋଉଟା ଅନୁମାନ କରାଯାଉଛି, ଏକ୍ଜାକ୍ଟ ଲେନ୍ଥ ତ ଜଣା ନାହିଁ, 300 କିଲୋମିଟରରୁ ଅଧିକା ହେଇପାରିବ, ଯାହା ଭିତରେ ସେମାନେ ମେଡିସିନ ରଖିଛନ୍ତି, ଫୁଡ ରଖିଛନ୍ତି, ଆର୍ମସ ଆମୁନେସନ ରଖିଛନ୍ତି ଏବଂ ଦୀର୍ଘ ଦିନ ଲଢାଇ କରିବା ପାଇଁ ସେମାନେ ସବୁ ପ୍ରସ୍ତୁତ ହେଇକି ତା ଭିତରେ ରହିଛନ୍ତି। ମାନେ ଏଇଟା ଆପଣ ଯଦି କୁହାଯାଏ କି ଏଇଟା ଆରାଉଣ୍ଡ 50,000 ପାଲେଷ୍ଟିନିଆନ ଲୋକମାନେ ଏନଗେଜ ହେଇ 2013ରେ ଏଇଟା ତିଆରି କରିଛନ୍ତି। ଆଉ 2014ରେ ଇସ୍ରାଏଲ ଏଇଟା ଡିସ୍କଭର କଲା କି ଏ ଟନେଲଟା ଗୋଟେ ତା ଭିତରେ ଅପରେଟ କରୁଛି, ଯୋଉଟା ହମାସ ଗ୍ରୁପ। ଆଉ 2021ରେ ଏମାନେ ଗୋଟେ ମିଲିଟାରୀ ଅପରେସନ କରି ଇସ୍ରାଏଲ ତା ଦେହରୁ 100 କିଲୋମିଟର ଡେଷ୍ଟ୍ରୟ କରିଥିଲା। ମାନେ ସେଇଟା ହମାସ କହୁଛି ଇଟ୍ is only ମାନେ 5%, ତାକୁ 11 ଡେଜ୍ ଲାଗିଥିଲା। ତେଣୁ ଏସବୁ କ୍ଷେତ୍ରରେ ଦେଖିଲେ ସେ ଯୋଉ ଫର୍ଟିଫାଇ କରିକି ଟନେଲ ରଖିଛି, ତା ଭିତରେ ଇସ୍ରାଏଲ ସୋଲଜରକୁ ଲଢାଇ କରିବାଟା ଡିଫିକଲ୍ଟ ହବ। ସେଥିପାଇଁ ଇସ୍ରାଏଲ ତାର ଯୋଉ ଷ୍ଟ୍ରାଟେଜି ଅପନାଇଛି, ତା ସେଥିରେ ଯୋଉ ଆରମ୍ଭ କରିଛି କି ନର୍ଦର୍ନ ସାଇଡରୁ ଆଟାକ୍ କରିବ, ସେଠୁ ପ୍ରଥମେ ସିଭିଲିଆନ ମାନଙ୍କୁ ଖାଲି କରିବା ପାଇଁ ୱାର୍ଣ୍ଣିଂ ଦେଇଛି, କିଛି ଦିନ ୱାର୍ଣ୍ଣିଂ ଦେଇଛି, ତାପରେ ଘନ ଘନ ଏୟାର ରେଡ୍ କରି ସେ ଏରିଆଟାକୁ ସାନିଟାଇଜ କରିଛି, ତାକି ତାଙ୍କର ଯେତେବେଳେ ପଦାତିକ ସୈନ୍ୟ ଯିବେ ଆଉ ଟ୍ୟାଙ୍କ ଯିବ, ତା ପାଇଁ ଅଧିକା କାଜୁଆଲିଟି ଯେମିତି ସଫର ନ ହୁଏ ଇସ୍ରାଏଲ ତରଫରୁ, ସେଇ ଟାଇପର ସାନିଟାଇଜ କରି ସିଏ ଏବେ ସେ ଟନେଲର ଗୋଟେ ସାଇଡରୁ ଆଟାକ୍, ଘନ ଘନ ଆଟାକ୍ କରିଛି। ଇସ୍ରାଏଲର ବହୁତ ଶକ୍ତି ଅଛି ଏଇ ସବୁ ଟନେଲ ଗୁଡ଼ିକୁ ଏକ୍ସପ୍ଲୋର କରି
ସାର୍, ଗୋଟିଏ ରାତି ଭିତରେ 300 ପଏଣ୍ଟକୁ ଟାର୍ଗେଟ କରିଛି ଇସ୍ରାଏଲ। ବର୍ତ୍ତମାନ କ୍ଷେତ୍ରରେ କୁହାଯାଇପାରେ ଯେ ଟନେଲ ଭିତରେ ବର୍ତ୍ତମାନ ଗୋଟିଏ ପଟେ ହମାସକୁ ଭେଦିବ ନା ନାହିଁ ଏ ପ୍ରଶ୍ନ ଥିଲା, କିନ୍ତୁ ବୋଧହୁଏ ସେ ନକ୍ସା ଇସ୍ରାଏଲ ହାତରେ ଲାଗିଛି କି?
ନିଶ୍ଚିତ ଭାବରେ ଇସ୍ରାଏଲ ବହୁତ ଗୋଟେ ସୋଫିଷ୍ଟିକେଟେଡ ଆଉ ସାଇଣ୍ଟିଫିକ ଡେଭଲପଡ କଣ୍ଟ୍ରି, ଯାହା ପାଖରେ ତାଙ୍କର ଯୋଉ ଅଛି ସାଟେଲାଇଟ ଇମେଜରୀ ଅଛି ଆଉ ଅନ୍ୟାନ୍ୟ ଯୋଉ ପ୍ରୋସିଜର ଅଛି, ଯୋଉଟାରେ ସେମାନେ ଜାଣିପାରିବେ ଯୋଉ ଟନେଲ ଲୋକେସନ ଗୋଟେ। କିନ୍ତୁ ଟନେଲ ଗୋଟେ ଏମିତି ଛନ୍ଦି ବାନ୍ଧି ହେଇଛି ଆଉ ସେମାନେ ବହୁତ ଗୋଟେ ତା ଦେହରେ ରଖିଛନ୍ତି, ବୁବି ଟ୍ରାପ୍ସ ରଖିଛନ୍ତି, ଏକ୍ସପ୍ଲୋସିଭ ରଖିଛନ୍ତି। ତେଣୁ ଗୋଟେ ଅପରେଟ କରିବା ଇଜି ହବନି। ବାହାର ଯେମିତି ଓପନ ଏରିଆରେ ଯେମିତି ଅପରେଟ କରିବ, ଗୋଟେ ଟନେଲରେ ଗଲେ ତା ଦି ସାଇଡରେ ଅନ୍ୟ ଟନେଲ ଥିବ କି ସାମ୍ନାରେ ଆଉ ଗୋଟେ ଟନେଲ ଥିବ, ଚାରିଟା ପାଞ୍ଚଟା ଥିବ, ଚାରିଟା ପାଞ୍ଚଟା ସାଇଡରୁ ଟେରରିଷ୍ଟ ଆଟାକ୍ କରିବେ। ତେଣୁ ଏଇଟା ଗୋଟେ ଲଙ୍ଗ ଟର୍ମ ଲଢାଇ ଚାଲିବ, ଏଇଟା ଇଜି ହବନି ଇସ୍ରାଏଲ ପାଇଁ, ଯେହେତୁ ଗୋଟେ ଟନେଲରେ ଗୋଟେ ନ୍ୟାରୋ ଏରିଆରେ କମ ସୋଲଜର ଗୋଟେ ଲାଇନରେ ଯାଇପାରିବେ ଏବଂ ତା ସାମ୍ନାରେ ଶତ୍ରୁପକ୍ଷ ଯୋଉମାନେ ସେ ଏରିଆକୁ ଜାଣିଛନ୍ତି, ସବୁ ଅପରେଟ କରୁଛନ୍ତି, ତାଙ୍କ ପାଖରେ ସବୁ ଜିନିଷ ଅଛି, କରୁଛନ୍ତି। ତେଣୁ ଏଇଟା ଗୋଟେ ଲଙ୍ଗ ଟର୍ମ ହବ ଇସ୍ରାଏଲ ପାଇଁ। ଏଠି it will not easy thing କି ଜଲ୍ଦି ଖତମ ହେଇଯିବ।
ଓକେ, କର୍ଣ୍ଣେଲ ପ୍ରଶାନ୍ତ ସିଂ, ଗୋଟେ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ଲେବାନନ, ସିରିଆ ଏମାନଙ୍କର ମଧ୍ୟ ଆଖି ସେହି ଉପରେ। ଗୋଟେ ପଟେ କୁହାଯାଇପାରେ ଯେ ବେଞ୍ଜାମିନ ଯେଭଳି ଭାବରେ ଗୋଟିଏ ମୁହାଁ ହେଉଛନ୍ତି ଯେ ଆମେ ବିଜୟ ଯେମିତି ହେଲେ ଆଣିବୁ, ଗାଜାକୁ ଧ୍ୱଂସ କରିବୁ ବା ନିପାତ କରିବୁ ହମାସକୁ, ବର୍ତ୍ତମାନ କ୍ଷେତ୍ରରେ ଇଏ ଭରସା ଅଛି ତ ଯେ ସେଠୁ ସୈନ୍ୟ ସୁରକ୍ଷିତ ଭାବରେ ହିଁ ଫେରିବେ?
ନିଶ୍ଚିତ ଭାବରେ।
ଶୁଣିପାରୁଛନ୍ତି ପ୍ରଶାନ୍ତ ସିଂ?
ନାଇଁ, ଏବେ ଶୁଭାଯାଉଛି, ଏବେ ଶୁଭାଯାଉଛି।
ଆଜ୍ଞା ସାର୍, ମୁଁ କହୁଛି ସେ ଗୋଟେ ପଟେ ଲେବାନନ, ସିରିଆ ଯେଉଁଭଳି ନଜର ରଖିଛି, ସେ କ୍ଷେତ୍ରରେ ବର୍ତ୍ତମାନ ଟନେଲ ଭିତରକୁ ତ ପଶିଛନ୍ତି, ଯେମିତିକି ଚକ୍ରବ୍ୟୁହ ଭେଦିବା ସହଜ, କିନ୍ତୁ ସେ ବିଜୟ ଲାଭ କରି ଫେରିବା ତ କଷ୍ଟ ହେବ।
ନିଶ୍ଚିତ ଭାବରେ ଏଇଟା ଡିଫିକଲ୍ଟ। ମୁଁ ଯୋଉ କହିଲି, ତାଙ୍କର ଯୋଉ ଟନେଲର ସୋଫିଷ୍ଟିକେଟେଡ ନେଟୱାର୍କ ଅଛି, ତା ଭିତରେ ପଶିକିରି ତାଙ୍କୁ ଅପରେଟ କରିବା ଆଉ ତା ଭିତରେ ଲଢାଇ କରି ହମାସ ଗ୍ରୁପକୁ ଜିତିବା ଟିକେ କଷ୍ଟସାଧ୍ୟ, କିନ୍ତୁ ନିଶ୍ଚିତ ଭାବରେ ଜିତିବ। ଇସ୍ରାଏଲ ପାଖରେ ସେନ୍ସର ଅଛି, ଆଣ୍ଟି ଟ୍ୟାଙ୍କ ଯୋଉ ବଷ୍ଟର ଅଛି, ଯୋଉଟା ସେଇଟା ତାଙ୍କର ଟନେଲକୁ ଉପରୁ ବି ସେମାନେ ଭେଦି ପାରିବେ, ସେଭଳିଆ ସୋଫିଷ୍ଟିକେଟେଡ ୱେପନ ଅଛି ତାଙ୍କ ପାଖରେ। କିନ୍ତୁ ଏମାନଙ୍କ ବିଭିନ୍ନ ଜାଗାରେ ଟନେଲ କେତେବେଳେ ଆପଣ 30-40 ମିଟର ତଳେ ବି ଟନେଲ ଯାଇଛି। ତେଣୁ ଏଇଟା ଗୋଟେ ଡିଫିକଲ୍ଟ ଆଉ ଲମ୍ବା ଲଢାଇ ହବ। ଆଉ ଏଇ ସମୟରେ ତାଙ୍କର ହମାସ ଗ୍ରୁପର ବିଭିନ୍ନ ଆଡେ ଅଛି, ହମାସ, ହିଜବୁଲ୍ଲାର ସେମାନେ ସାହାଯ୍ୟ ପାଉଛନ୍ତି ଏଇଟାରୁ ଯୋଉ ସିରିଆରୁ ଆଉ ଲେବାନନରୁ। ସେପଟୁ ବି ତାଙ୍କର ଆଣ୍ଟି ଟ୍ୟାଙ୍କ ଷ୍ଟ୍ରାଇକ୍ ହଉଛି। କିନ୍ତୁ ଇସ୍ରାଏଲର ସେଭଳି ଶକ୍ତି ଅଛି, ସେ ଯୋଉ ଲେବାନନ ଆଉ ସିରିଆରୁ ଯୋଉ ଆଟାକ୍ ହଉଛି, ସେଇଟା ପ୍ରତିହତ କରିକି ତାକୁ ନିପାତ କରିବା, ସେଇ ଏରିଆକୁ ପ୍ରିସିସନ ଷ୍ଟ୍ରାଇକ୍ କରିବା, ସେଇଟା ଇସ୍ରାଏଲ ପାଖରେ କ୍ୟାପାବିଲିଟି ଅଛି ଆଉ ସେଇଟା କରୁଛି ବି।
ଠିକ ଅଛି। କର୍ଣ୍ଣେଲ ପ୍ରଶାନ୍ତ ସିଂ, ବର୍ତ୍ତମାନ କ୍ଷେତ୍ରରେ ବେଞ୍ଜାମିନ ନେତାନ୍ୟାହୁ ଯେଭଳି କହିଛନ୍ତି ଯେ ବର୍ତ୍ତମାନ ସିଜ୍ ଫାୟାରର କୌଣସି ଆଶଙ୍କା ସମ୍ଭାବନା ନାହିଁ, ବର୍ତ୍ତମାନ କ୍ଷେତ୍ରରେ ସରେଣ୍ଡର କରିବାର ହିଁ ନାହିଁ, ଯୁଦ୍ଧ ବିରତି ଘୋଷଣା କରିବାର ହିଁ ନାହିଁ, ଲମ୍ବା ଚାଲିବ ଯୁଦ୍ଧ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେବେ ମୁଁ ଯେମିତି କହିଲି, 2021ରେ ସେମାନେ 11 ଦିନ ଲଢାଇ କରିଥିଲେ, ଯୋଉଥିରେ 100 କିଲୋମିଟର ତାର ଯୋଉ ଟନେଲ ସେମାନେ ଡେଷ୍ଟ୍ରୟ କରିଥିଲେ। ତାମାନେ ଆପଣ ଦେଖନ୍ତୁ, ତାଙ୍କର ପୁରା ଯଦି 100% କରିବେ, ମିନିମମ୍ ତାକୁ 2-3 ମାସ ସମୟ ଲାଗିବ ତା ଭିତରେ ଅପରେଟ କରିବା ପାଇଁ ଟନେଲ ଭିତରେ। ତେଣୁ ଏଇଟା ଗୋଟେ ଡିଫିକଲ୍ଟ ଟାଇମ। ଆଉ ଇସ୍ରାଏଲ ଉପରେ ଯୋଉ କଣ୍ଟିନ୍ୟୁଅସ ଆଟାକ୍ ହଉଛି ହମାସ ଗ୍ରୁପରୁ, ଯେ ପର୍ଯ୍ୟନ୍ତ ଟନେଲକୁ ସେମାନେ ସାନିଟାଇଜ ନ କରି କ୍ୟାପଚର ନ କରିପାରିବେ, ସେ ପର୍ଯ୍ୟନ୍ତ ତାଙ୍କର ମାନେ ଶାନ୍ତି ରହିବନି। ତାଙ୍କୁ ବାରମ୍ବାର ସେମାନେ ହମାସ ଗ୍ରୁପ ଇସ୍ରାଏଲ ଉପରେ ଆଟାକ୍ କରିବେ। ତେଣୁ ଯୋଉ ବେଞ୍ଜାମିନ ନେତାନ୍ୟାହୁ ଗୋଟେ ଷ୍ଟ୍ରଙ୍ଗ ଲିଡର ତାଙ୍କର, ସେ ଚାହୁଁଛନ୍ତି କି ଏଇଟାକୁ କମ୍ପ୍ଲିଟ ଡେଷ୍ଟ୍ରୟ କରି, ଏଇଟାକୁ ପୁରା ଅକୁପାଇ କରିକି ହମାସ ଗ୍ରୁପକୁ ନିପାତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ ସାର୍, ଗୋଟିଏ ପଟେ ଦେଖିବାକୁ ଗଲେ ସାଧାରଣ ଲୋକଙ୍କୁ ମଧ୍ୟ କୁହାଯାଉଛି ଯେ ଗାଜା ତୁରନ୍ତ ଛାଡ଼ିବାକୁ ଇସ୍ରାଏଲ ମଧ୍ୟ କହୁଛି ଆକ୍ରମଣ ପୂର୍ବରୁ ମଧ୍ୟ। ଅନ୍ୟପଟେ ୱେଷ୍ଟ ବ୍ୟାଙ୍କରେ ମଧ୍ୟ କିଛି ଆକ୍ରମଣ ହୋଇଛି, ଯେଉଁଥିପାଇଁ କିଛି ଜଣ ଜେହାଦୀ ମରିଛନ୍ତି ଏବଂ କୁହାଯାଉଛି ଯେ ସୂତ୍ର କହୁଛି ଯେ ଟନେଲ ଭିତରେ ଗୋଟିଏ ସବୁଠୁ ବଡ଼ ହମାସର ଲିଡର ମଧ୍ୟ ଆଜି ନିହତ ହୋଇଛି କି?
ନିଶ୍ଚିତ ଭାବରେ। ଯୋଉ ତାର ଦୁଇଟା ପାର୍ଟ ଅଛି, ଗୋଟେ ଅଛି ଗାଜା ଷ୍ଟ୍ରିପ୍ ଆଉ ସେପଟେ ୱେଷ୍ଟ ବ୍ୟାଙ୍କ। ୱେଷ୍ଟ ବ୍ୟାଙ୍କରୁ ହିଜବୁଲ୍ଲା ଅପରେଟ କରୁଛି ଆଉ ଗାଜା ଷ୍ଟ୍ରିପରେ ମେନଲି ଇଏ ହମାସ ଗ୍ରୁପ ଅପରେଟ କରୁଛି। ତ ହମାସ ଗ୍ରୁପ ବହୁତ ଷ୍ଟ୍ରଙ୍ଗ ହେଇକି ଅଛନ୍ତି। ତାଙ୍କ ପାଖରେ ଆରାଉଣ୍ଡ ଯୋଉଠି ଏଷ୍ଟିମେଟ କରାହଉଛି 30,000, 40,000ରୁ, 30,000ରୁ 40,000 ତାଙ୍କର ଯୋଉ ଅଛନ୍ତି ମିଲିଟାଣ୍ଟ କି ସୋଲଜର ଯୋଉ ଭଳିଆ କହୁଛନ୍ତି, ସେମାନେ ତାଙ୍କର ଅଛନ୍ତି। ସେମାନେ ମୋଷ୍ଟଲି ଅଣ୍ଡରଗ୍ରାଉଣ୍ଡରେ ଅଛନ୍ତି ଆଉ ସିଭିଲିଆନ ପପୁଲେସନରେ ବି ମିଶିକି ଅଛନ୍ତି। ସେଥିପାଇଁ ପ୍ରଥମେ ଇସ୍ରାଏଲ କହିଲେ କି ନର୍ଥ ସାଇଡରୁ ସିଭିଲିଆନ ପପୁଲେସନ ଯଦି ମୁଭ୍ ଆଉଟ୍ ହେଇଯିବେ, ତାହେଲେ ସେ ଏରିଆଟା ତାଙ୍କ ପାଇଁ ଅପରେଟ କରିବା ପାଇଁ ସେଫ୍ ହବ। ସେଥିପାଇଁ ସେ ଘନ ଘନ ରକେଟ ଆଟାକ୍ କରି ନର୍ଥ ସାଇଡ୍ କି ଡେଷ୍ଟ୍ରୟ କରି ସେ ଏରିଆଟାକୁ କ୍ଲିନ୍ ରଖିବାକୁ ଚାହୁଁଛି, ଯୋଉ ପଟକୁ ସେ ଅପରେଟ କରିପାରିବ। ଏବଂ ସେଇପଟରୁ ସିଏ ବି ଏବେ ଟନେଲରେ ପଶିକିରି ତାର 300 ଯୋଉ ଡେଷ୍ଟିନେସନରେ ତାକୁ ଆଟାକ୍ କରିକିରି ତାଙ୍କର ଯେତେ ବହୁତ ଡେଷ୍ଟ୍ରୟ କରିଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଲମ୍ବା ଚାଲିବ, କାରଣ ଏଇ ଯୋଉ ଟନେଲ ନେଟୱାର୍କ ପୁରା ଭେଦିବା ଟିକେ କଷ୍ଟସାଧ୍ୟ, ତା ଭିତରେ ଯୋଉ ଭଳିଆ
ନିହାତି ସାର୍, ଇସ୍ରାଏଲ ଭଳି ଦେଶ ଏବଂ ବେଞ୍ଜାମିନ ଭଳି ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ କେବେ ଚ୍ୟୁତ ହୁଏନି, ଏହା କୁହାଯାଏ, ଯେତେବେଳେ କି ବିଦେଶୀ ଗଣମାଧ୍ୟମ ମାନେ ମଧ୍ୟ ତାହାକୁ ନେଇ ଅନେକ କିଛି ଆର୍ଟିକଲ ଲେଖୁଛନ୍ତି। କିନ୍ତୁ କୁହାଯାଏ ଯେ ଟନେଲ ଭିତରେ ପ୍ରବେଶ କରିବା, ଗାଜା ଷ୍ଟ୍ରିପ୍ରେ ହମାସକୁ ନିପାତ କରିବା ଅଭିଯାନରେ ଇସ୍ରାଏଲ କେତେ ସଫଳ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କର୍ଣ୍ଣେଲ ପ୍ରଶାନ୍ତ ସିଂ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।